ପାଣି ନିଷ୍କାସନ ବେଳେ ବିଦ୍ୟୁତ କରେଣ୍ଟ ଲାଗି ଚାଲିଗଲା ଅଗ୍ନିଶମ କର୍ମଚାରୀଙ୍କ ଜୀବନ। କେନ୍ଦୁଝରରେ ଲଗାଣ ବର୍ଷା ପରେ ଜଳ ନିଷ୍କାସନ କାମ ଚାଲିଥିବା ବେଳେ ଘଟିଛି ଏକ ଦୁଃଖଦ ଘଟଣା। ଟାଉନ ଥାନା ସରକାରୀ ବାଳିକା ବିଦ୍ୟାଳୟ ନିକଟରେ ଏବଂ ପୋଲିସ କ୍ଲବ ଅଞ୍ଚଳରେ ପାଣି ନିଷ୍କାସନ କାର୍ଯ୍ୟରେ ନିୟୋଜିତ ଅଗ୍ନିଶମ ବାହିନୀର କର୍ମଚାରୀ ଚନ୍ଦନ ପଟ୍ଟନାୟକ ଘର ଭିତରୁ ପାଣି ବାହାର କରୁଥିବା ବେଳେ ବିଦ୍ୟୁତ କରେଣ୍ଟର ଶିକାର ହୋଇଥିଲେ। ଘର ଅଗଣାରେ ଥିବା ଏକ ଜିଆଇ ତାରରେ ହଠାତ୍ କରେଣ୍ଟ ପ୍ରବାହିତ ହେବାରୁ ସେ ଗୁରୁତର ଆହତ ହୋଇ ପଡ଼ିଯାଇଥିଲେ। ସହକର୍ମୀମାନେ ତୁରନ୍ତ ଉଦ୍ଧାର କରି କେନ୍ଦୁଝରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆପଣ ପରିଚୟ ସାର୍, ପରିଚୟ ଆପଣଙ୍କ ନାଁଟା ସାର୍?
ମୋ ନାଁ କୃଷ୍ଣଚନ୍ଦ୍ର ସାମଲ, ମୁଁ ଡିଷ୍ଟ୍ରିକ୍ଟ ଫାୟାର ଅଫିସର, କେନ୍ଦୁଝର। କାଲି ରାତିରେ ଯୋଉ କାଲି ଦିନଠାରୁ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସବୁ ପ୍ରକାର ବାସଭବନ ସମସ୍ତଙ୍କର ପାଣି ପଶିଥିଲା। ଆମକୁ ଯାହା ହେଇଥିଲା, ଆମେ ଏଇଠି କ'ଣ କରୁଥିଲୁ, ଡି ୱାଟରିଂ କରୁଥିଲୁ ଏଇ ପୋଲିସ କ୍ଲବ। ତାପରେ ଏଇ ବିଜୟ ଦାସଙ୍କର ହର୍ଟିକଲଚର ଇଏରୁ ତାଙ୍କ ଇଏ ଭିତରେ ତାଙ୍କର ଲୁଗା ଶୁଖାର ଗୋଟେ ତାର ଥିଲା, ସେ ତାର ତାଙ୍କ ଘର ଭିତରୁ ଆସିଛି ଆଉ ସେକର କାନ୍ଥକୁ, ବାଉଣ୍ଡରୀର କାନ୍ଥକୁ କ'ଣ କରିଥିଲା, ଟଚ୍ କରିଥିଲା। ଆମର ଯେତେବେଳେ ଏ ପିଲା କ'ଣ କରିଛନ୍ତି, ପାଣି କାଢ଼ି ସାରିଛନ୍ତି, ମୁଁ ବି ସକାଳୁ ଆସିକି ଆ ଭିତରେ ଯାଇଛି। ଯାହା ହଉ ଦୁର୍ଯୋଗକୁ ଆମେ ବି ସେ କୌଣସି ପିଲା ତା ଦେହରେ ହାତ ମାରିନଥିଲୁ କି ଆମେ ଜାଣିନଥିଲୁ ଯେ ଲୁଗା ଶୁଖା ଇଏରେ ବି କରେଣ୍ଟ ଅଛି ବୋଲିକି। ଯେତେବେଳେ ସେ କ'ଣ କରିଦେଇଛନ୍ତି, ପାଣି ଟିକେ କମି ଯାଇଛି, ତାପରେ ସେ ଯେଉଁ ସକ୍ସନଟାକୁ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି, ତା ହାତ ବାଜିଛି ଆଉ ସେ ପାଣିରେ କ'ଣ କରିଯାଇଛି, ସେ ତାରରେ କରେଣ୍ଟ ଥିଲା, ଲାଇଭ୍ କରେଣ୍ଟ ଥିଲା। ସେ କ'ଣ କରିଛି, ତାର ମିଶାକି ସେ ପାଣିରେ ପଡ଼ିଯାଇଛି। ଆମର ଯେଉଁ ଅଲଗା କର୍ମଚାରୀ ମାନେ ଥିଲେ, ଏ ଯେଉଁ ପାଇପ୍ରେ ତାକୁ ଟାଣି ଆଣିଛନ୍ତି। ସେ ଯେଉଁ ତାରଟାକୁ ଇଏ କଲା ପରେ ତାକୁ ତୁରନ୍ତ ଏଇଠୁ 100 ମିଟର କି 200 ମିଟର ଦୂରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତୁରନ୍ତ ନେଇଯାଇଛନ୍ତି। ସେଠି ନେଲା ପରେ ବି ମୁଁ ମେଡ଼ିକାଲ ମ୍ୟାନେଜରଙ୍କୁ, ସିଡିଏମ୍କୁ କ'ଣ କରିଛି, ତୁରନ୍ତ ଇମିଡ଼ିଏଟ୍ ଚିକିତ୍ସା। କିନ୍ତୁ ସେଠିକି ନେଲା ବେଳକୁ ଡକ୍ଟର ତାଙ୍କୁ ମାନେ ରିସିଭ୍ ଡେଡ୍ କ'ଣ କରିଛନ୍ତି, ଘୋଷଣା କରିଦେଇଛନ୍ତି।
କଣ ନାଁଟା ତାର?
ତା ନାଁ ଚନ୍ଦନ ପଟ୍ଟନାୟକ।
ବିଜୟ କୁମାର ଦାସ।
କଣ ହେଇଥିଲା ଏଇ ଘଟଣା? କଣ କେମିତି ହେଲା ଆପଣଙ୍କର କରେଣ୍ଟ?
ପାଣି ପୁରା ପଶିକି ଘର ଦ୍ୱାର ସବୁ ଜମି ଯାଇଥିଲା, ପୁରା ଆଣ୍ଠୁଏ ପାଣି ଘର ଭିତରେ ବି। ଫାୟାର ଷ୍ଟେସନ ସାଇଡ଼ରେ ପୋଲିସ କ୍ଲବର ସାରିକି ଆମ ଇଏ କରୁଥିଲେ, ଯେଉଁ ଇଲେକ୍ଟ୍ରିକ୍ ତାରଟା ଯାଇଥିଲା, ସେଇଟା ସକ୍ ହେଇଥିଲା। ସେ ଭୁଲରେ ସେ ଫାୟାରମ୍ୟାନ୍ ଧରି ଦେଇଛନ୍ତି ଆଉ ଧରିଦେବା ପରେ ତାକୁ ଝଟକା ଲାଗିଛି ଆଉ ମେଡ଼ିକାଲ ନେଇଛନ୍ତି। ଏବେ ତ ମୁଁ ଏଠି ଅଛି, ତାଙ୍କ କଣ୍ଡିସନ କ'ଣ ଅଛି?
ତାର ଲାଗିଥିଲା, କୋଉଠୁ ଆସିଥିଲା ତାର?
ତାରଟା ଗୋଟେ ଘରୁ ଅନ୍ୟ ଘରକୁ ଯୋଉ ଏକ୍ସଟେନସନ ହେଇଥିଲା।
ତାରଟା ଧରିଲା ପରେ ତାର ଛିଡି
ଧରିବା ଭୁଲରେ ସିଏ ଧରି ଦେଇଛି।
Doctor Sheikh Kamar Mohammad, Senior Consultant Medicine, District Headquarter Hospital, Keonjhar. ଆଜ୍ଞା, ମୁଁ ଓପିଡ଼ିରେ ବସିଥାଏ। ମୋତେ ଆମର ଡକ୍ଟର ପାତ୍ର, ଯିଏକି LTRM ଅଛନ୍ତି କ୍ୟାଜୁଆଲିଟି ରୁମ୍ ନମ୍ବର 15ରେ, ସେ ତତ୍କ୍ଷଣାତ୍ ଆସିକି ମୋତେ ଅନୁରୋଧ କଲେ, ଯାଇକି ସେ ଫାୟାର ସେଫ୍ଟି ଯେଉଁ ପର୍ସନାଲକୁ ଧରିକି ଆସିଥିଲେ ତାଙ୍କୁ ଦେଖିବା ପାଇଁ। ମୁଁ ଯେତେବେଳେ ଯାଇକି ଦେଖିଲି, ECG କରାହେଲା। ECGରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ଲାଟ୍ ଲାଇନ୍ ଆସୁଛି ଏବଂ ତାଙ୍କର ଚେଷ୍ଟ ଅସ୍କଲଟେଟ୍ କରିକି ହାର୍ଟ ସାଉଣ୍ଡ ମଧ୍ୟ ଶୁଣିଲି, କୌଣସି ପ୍ରକାର ହାର୍ଟ ସାଉଣ୍ଡ ନଥିଲା। ଯାହା ମୁଁ ଜାଣିଲି, ତାଙ୍କର ହୃଦଘାତରେ ମୃତ୍ୟୁବରଣ କଲେ। ଏଇଟା ହେଉଛି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ। ଆପଣ କହିପାରିବେନି, ଜଣେ ଲୋକ ଚାଲିକି ଯାଉଥିବ, ଜଣେ ଲୋକ ବସିଥିବ, ତତ୍କ୍ଷଣାତ୍ ଏଟା ହୃଦଘାତ ହେଇକି ସିଏ ଆଉ ନଥିବ। ହୁଏତ ତାଙ୍କର ପୂର୍ବ ହିଷ୍ଟ୍ରି ସେ କିଛି ଦେଉନାହାନ୍ତି, ସୁସ୍ଥ ସବଳ ଥିଲେ, କିନ୍ତୁ ହଠାତ୍ ହୃଦଘାତରେ ପ୍ରାଣହାନି ଘଟିଲା। ଏଟା ଭାରି ଦୁଃଖଦାୟକ।